ବିଞ୍ଜଧର ଜଳପ୍ରପାତ ଭିତ୍ତିଭୂମି ବିକାଶ ପାଇଁ ଅତି ନିମ୍ନମାନର କାମ ଚାଲିଛି। ବିନା ସୂଚନା ଫଳକ କାମ ଏବଂ ଶ୍ରମିକଙ୍କୁ ମିଳୁନି ଟଙ୍କା। ବ୍ୟସ୍ତବହୁଳ ତଥା ଜଞ୍ଜାଳମୟ ଜୀବନରୁ କିଛି ସମୟ ବିରତି ନେଇ ଲୋକେ ଧାଇଁଯାଆନ୍ତି ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ। ଆଉ ସେଠାକାର ମନୋରମ ଦୃଶ୍ୟ ତାଙ୍କ ବିଷାଦଗ୍ରସ୍ତ ମନରେ ଭରି ଦେଉଛି ଉଲ୍ଲାସ। ଖାସ୍ ସେଇଥିପାଇଁ ତ ଅବସର ବିନୋଦନ ପାଇଁ ଲୋକେ ଖୋଜିଥାନ୍ତି ସୁନ୍ଦର ସୁନ୍ଦର ପର୍ଯ୍ୟଟନସ୍ଥଳୀ ସବୁ। ସେମିତି ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ହେଉଛି ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଅନ୍ତର୍ଗତ ସରଗଡ଼ା ପଞ୍ଚାୟତର ସାରଣ୍ଡା ଗ୍ରାମ ନିକଟରେ ଥିବା ବିଞ୍ଜଧର ଜଳପ୍ରପାତ। ସବୁଜ ବନାନୀର ବଳୟ ଭିତରେ ଲୁଚି ରହିଥିବା ଏହି ଜଳପ୍ରପାତଟିର ସୌନ୍ଦର୍ଯ୍ୟତାକୁ ନିଜ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ସରକାରଙ୍କ ଉଦାସୀନତା ଯୋଗୁଁ ଏଠାରେ ପର୍ଯ୍ୟଟକଙ୍କ ପାଦ ପଡ଼ୁନଥିଲା। ପର୍ଯ୍ୟଟନ ବିଭାଗର ଆଡ଼ ନଜରରେ ରହିଥିବାରୁ ଏହା ଲୋକଲୋଚନକୁ ଆଜି ଯାଏଁ ଆସିପାରିନାହିଁ। ଏହି ସୁନ୍ଦର ପର୍ଯ୍ୟଟନସ୍ଥଳୀକୁ ପହଞ୍ଚିବା ପାଇଁ ହେଲେ ରାଇରଙ୍ଗପୁର ବିଶୋଇ ରାଜ୍ୟ ରାଜପଥର ପାଟପୁର ଛକଠାରୁ ଚଢ଼େଇ ପାହାଡ଼ି ରାସ୍ତାରେ ଯିବାକୁ ପଡ଼େ। ସରଗଡ଼ା ବଜାର ଅତିକ୍ରମ କଲେ ପଡ଼େ ସାରଣ୍ଡା ରାଜସ୍ୱ ଗ୍ରାମ। ସେଠାରୁ ଡାହାଣକୁ କିଛି ବାଟ ଗଲେ ମିଳେ ଏହି ବିଞ୍ଜଧରା ଜଳପ୍ରପାତ। ବିରାଟକାୟ ପ୍ରସ୍ତର ଶଯ୍ୟା ଦେଇ ବହିଯାଉଥିବା ପାହାଡ଼ ଝରଣାଟି ନିମ୍ନକୁ ପତିତ ହୋଇ ସୃଷ୍ଟି କରିଛି ଏକ ଆକର୍ଷଣୀୟ ଜଳପ୍ରପାତ। ଝରଣାର ଜଳଧାର ସୁଉଚ୍ଚ ପାହାଡ଼ରୁ ନିମ୍ନକୁ ପତିତ ହେଉଥିବାରୁ ସେଠାରେ ସୃଷ୍ଟି ହୋଇଥିବା ବିରାଟକାୟ ଗଣ୍ଡ ବା ଜଳାଶୟ। ଏହି ଜଳାଶୟର ଗଭୀରତା ମାପିବା ଆଜି ଯାଏଁ ସମ୍ଭବପର ହୋଇନାହିଁ। ସ୍ଥାନୀୟ ଲୋକେ କହିଥାନ୍ତି, ଏହି ସ୍ଥାନଟି ସୁନ୍ଦର ପର୍ଯ୍ୟଟକଙ୍କୁ ବିମୋହିତ କରୁଥିଲେ ମଧ୍ୟ ବଣଭୋଜି ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଲୋକେ ଏଠାରୁ ମୁହଁ ଫେରାଇ ନେବାକୁ ବାଧ୍ୟ ହେଉଥିଲେ। ପାନୀୟ ଜଳ ସମସ୍ୟା, ଆଲୋକ ବ୍ୟବସ୍ଥା, ପ୍ରତୀକ୍ଷାଳୟ ସାଙ୍ଗକୁ ବିପଦପୂର୍ଣ୍ଣ ଚଲାପଥ ଯୋଗୁଁ ଲୋକେ ଏଠାରେ ବଣଭୋଜି କରିବାକୁ ଅସୁରକ୍ଷିତ ମଣୁଥିଲେ। ଉଚ୍ଚରୁ ନିମ୍ନକୁ ଓ ନିମ୍ନରୁ ଉଚ୍ଚକୁ ଓହ୍ଲାଇବା ବେଳେ ଜୀବନ ପ୍ରତି ଭୟ ରହିଥାଏ। ବିଞ୍ଜଧର ଜଳପ୍ରପାତ ଭିତ୍ତିଭୂମି ବିକାଶ ପାଇଁ ରାମଦୋଳି ୟୁଥ୍ ପାୱାର ଆସୋସିଏସନ୍ ତରଫରୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଥିଲେ। ସରକାରଙ୍କର ଚେତା ପଶିଲା, ଏହାର ଭିତ୍ତିଭୂମି ବିକାଶ କାମ ଆରମ୍ଭ ହୋଇଛି। ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ କାର୍ଯ୍ୟ ସମ୍ବନ୍ଧୀୟ ସୂଚନା ଫଳକ ଲଗାଯିବାର ନିୟମ ରହିଛି। ଏଠାରେ ବିନା ସୂଚକ ଫଳକରେ କାମ ଚାଲିଛି। ଜଙ୍ଗଲରୁ ପଥର ଆଣି କାମରେ ଲଗାଯାଉଛି। ଆଉ ସବୁଠାରୁ ବଡ଼ ଦୁଃଖର ବିଷୟ, ଶ୍ରମିକମାନଙ୍କୁ ବହୁଦିନ ହେଲେ ମଜୁରୀ ମିଳିନାହିଁ।
ନାଇଁ, ଯେହେତୁ କାମ ସବୁ ତ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ। ଆମର ସବୁ ପେମେଣ୍ଟ ବି ସବୁ ପଳେଇଯାଇଛି, ପେମେଣ୍ଟ ସବୁ ପଳେଇଗଲାଣି। ତେଣୁ ଏଇ ଭିତରେ ସବୁ ପାଇଯିବାର ସମ୍ଭାବନା ମୁଁ ଆଶା କରୁଛି, ଏଇ ଦିନେ 2 ଦିନ ଭିତରେ ପାଇଯିବେ। ନାଇଁ, ନିମ୍ନମାନର ତ ହଉ ତ ନାହିଁ ଆପଣ। ନା, ସେଇ ଗାଁ ଲୋକ ହିଁ କାମ କରୁଛନ୍ତି, ସେଇ ଗାଁ ଲୋକ ହିଁ କାମ କରୁଛନ୍ତି। ସେଇ ଗାଁ ଲୋକଙ୍କୁ ହିଁ ପଚାରିବେ ହେଲା ସେମାନେ। ନା, ଆପଣଙ୍କ ସେଇଟା ଧାରଣା ଭୁଲ ହେଇଥାଇପାରେ, କିନ୍ତୁ ସେଇ ଗାଁ ଲୋକ ହିଁ ତାଙ୍କୁ ପଚାରିବେ। ନା, ଛାଡ଼ି ହେଇନାହିଁ, ଛାଡ଼ିବାର ଚାନ୍ସ ନାହିଁ। କାମ ହେଇନଥିବ ଯେହେତୁ କାମ ନାଇଁ, କାମ ସରିନାହିଁ। ସେଟା ଆପଣଙ୍କର ଫିଲିଂ ହେଇଛି। ନାଇଁ, ଆପଣଙ୍କର ସେଟା ଫିଲିଂ ହେଉଛି ବର୍ତ୍ତମାନ, ଫିଲିଂ ହେଉଛି ବର୍ତ୍ତମାନ। ଯେଉଁ ଚିପ୍ସ ହେବ, ତାପରେ ଭାଇବ୍ରେଟ୍ ମରା ହେବ, ଢଳେଇ ଯେଉଁ ହେବ ସେଟା। ନାଇଁ, ଫାଟ ନାହିଁ, ଫାଟ ନାହିଁ, ଫାଟ ନାହିଁ ଆପଣଙ୍କର। ନା, ସେଟା ତ ମୁଁ କ'ଣ କହିଥିବେ ସେଟା ତ ମୁଁ ତ କହିପାରିବିନି, କିନ୍ତୁ କାମ ଆକ୍ଚୁଆଲି ଠିକ୍ଠାକ୍ ହେଉଛି, ଠିକ୍ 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 ଭାଗ ମାପରେ ହେଉଛି। ହଁ, ଢଳେଇ ବେଳେ ମୁଁ ଯାଇଥିଲି। ବହୁତ ଦିନ ଯିବାଟା ତ ସମ୍ଭବ ହେଉନି, କିନ୍ତୁ ମୁଁ ଯେତେବେଳେ ଢଳେଇ ହୁଏ ପ୍ରାୟ, ଯେତେବେଳେ କାମ ମୁଁ ପ୍ରାୟ ଥାଏ। କଣ୍ଟ୍ରାକ୍ଟର କହିଲେ ସବୁ ଡିପାର୍ଟମେଣ୍ଟାଲ ନା, ଡିପାର୍ଟମେଣ୍ଟାଲ କାମ। ନିମ୍ନମାନର କାମ ଆଜ୍ଞା ହେଉନାହିଁ, ବିଲକୁଲ ହେଉନାହିଁ। ତେଣୁ ଯେହେତୁ ନିମ୍ନ କାମ ହେବ ନାହିଁ ବୋଲି ସେଥିପାଇଁ ଡିପାର୍ଟମେଣ୍ଟ ତା'ର ମାନେ ଉଚିତ ପ୍ରଣାଳୀ ଅନୁସାରେ ସବୁ। ନ୍ୟାୟ ମିଳୁନାହିଁ, ସେଟା ଆପଣ କହିବା ଉଚିତ ଠିକ୍ ହେବ ନାହିଁ। ନାଇଁ, ସେଟା ନ୍ୟାୟ ହେବାଟା ଠିକ୍ ହେବନି। ତାଙ୍କୁ ପଇସା ମିଳୁଛି ଆଜ୍ଞା, ପଇସା ମିଳୁଛି। ଏବେ ଯାଇଛି ହେଲା, ଏବେ ଯାଇଛି ପେମେଣ୍ଟ, ଏଇ ଦିନେ 2 ଦିନ ଭିତରେ ହେଇଯିବା ସମ୍ଭାବନା ଅଛି।
ବିନ୍ଦର। ହଁ, ନାଇଁ, ଆମେ ସପ୍ତାହ 2 ସପ୍ତାହ ଖଣ୍ଡେ ହେଉଛି ଆମେ କାମ ଆସୁଛୁ। ନାଇଁ।
କେତେ ଦେବେ କହିଛନ୍ତି?
ଏ 300।
300 ଦେବେ?
ହଁ।
କିନ୍ତୁ ଦେଇନାହାନ୍ତି?
ନା। ଘରେ।
ଘରେ?
ହଁ, ଧାର ଉଧାର କରି।
ଧାର ଉଧାର?
ହୁଁ।
ଫରେଷ୍ଟର ମାନେ ପଇସା ଦେଉନାହାନ୍ତି?
ନା।
ଖାଲି କାମ କରି ଚାଲିଛନ୍ତି?
ହଁ।
ଏଠେ, ହଁ।
ଆଚ୍ଛା, ଏଠି ତୁମକୁ ପଇସା ମିଳୁଛି ନା ନାହିଁ ଠିକ ସମୟରେ?
ନାଇଁ।
କେତେ ସପ୍ତାହ ହେଲା ପଇସା?
ଆମେ 12, 13, 14 ହେଲାନି।
14-15 ଦିନ?
ହଁ।
ପଇସା ଦେଇନାହାନ୍ତି?
ନାଇଁ।
କେତେ କରି ତୁମର ହାଜିରି?
ଏଇ ପରା 300 କରି ଏମିତି ନି ଧାର ଉଧାରରେ ଦୋକାନ ଗାରେ।
ମାଗୁଛ ଫରେଷ୍ଟର ମାନଙ୍କୁ ପଇସା?
ନାଇଁ।
ଦଉନାହାନ୍ତି?
ନାଇଁ, ଏଇ ପରା।
ଢଳେଇରେ?
ଢଳେଇରେ 10 ଗାମଲା ଆର୍ ହଁ ସାର୍, ଏକ ଗାମଲା ଅଧା କରି ସିରମିଟ।
ଆମର ତ 300 ଟଙ୍କା କରି କୁହାହେଇଛି। ନାଇଁ, ପାଇନାହିଁ। ଆମେ 3 ସପ୍ତାହ ଏମିତି ହେଉଛି କାମ କରୁଛୁ, ଆମେ ପଛେ କାମ କରୁଛୁ ତ। ହଁ, ଆକାଉଣ୍ଟରେ କହୁଛନ୍ତି ଦେବେ। ନାଇଁ, ଆସିନାହିଁ ସେମିତି ଯେ କେତେ ନାଇଁ ଆସି ତ ଆଜି ଭାଇ 10-15 ଜଣ କାମ କରୁଥିଲୁ। ହଁ, ପିଲା 4-5 ଜଣ। ହଁ, ଆସିଥିନେ, କହିଥିନୁ ପଇସା କଥା। ହଁ, ନାଇଁ, ଆମର ତ ହିସାବରେ ସେ କେମିତି କହିମେ ସେମିତି ସିନା ଆମେ ଦେଉଛୁ। ବାଲି ବି ସେ 5 ଦେଉ, 4 ଦେଉଛୁ ଆର୍ ମେଟାଲ 5 ଦେଉଛୁ, ସିମେଣ୍ଟ ଗାମଲା ଦେଉଛୁ। ହଁ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।